ବାହାଘର, ଯେଉଁଥିରେ ପ୍ରମୁଖ ଆକର୍ଷଣ ଥାଏ ଏହାର ସାଜସଜ୍ଜା। ଅନେକ ପ୍ରକାର ସାଜସଜ୍ଜା ଆପଣ ଦେଖିଥିବେ, ହେଲେ ଏଠାରେ ହୋଇଥିବା ସାଜସଜ୍ଜା ବୋଧେ ଆପଣ କେବେ ଦେଖିନଥିବେ। ଯେତିକି ନିରାଡମ୍ବର ସେତିକି ଆକର୍ଷଣୀୟ। ସାରା ଗାଁ ସଜା ହୋଇଛି, ହେଲେ ସାଜସଜ୍ଜା ପାଇଁ ଡିଜେ ବାଜା ବା ସାଉଣ୍ଡ ନାହିଁ। ରଙ୍ଗ ବେରଙ୍ଗର ନୂଆ ଶାଢ଼ୀରେ ସଜା ହୋଇଛି। ସେଥିପାଇଁ ଗାଁ ଦାଣ୍ଡରେ ଟେଣ୍ଟ କରିବା ପାଇଁ ଲାଗିଗଲା 3 ଦିନ। ଯେହେତୁ ଏପ୍ରିଲ ମାସରେ ଖରା ଜୋର, ସେଥିପାଇଁ ଏଥିରୁ ରକ୍ଷା ପାଇବା ପାଇଁ ଗାଁରେ ତାଳପତ୍ରରେ ଛାମୁଣ୍ଡିଆ ହୋଇଛି। ତା ସହିତ ବଡ଼ ବଡ଼ ବାଉଁଶ ପୋତି ରଙ୍ଗ ବେରଙ୍ଗର ଶାଢ଼ୀରେ ସାରା ଗାଁ ଝଲସୁଛି। ସମସ୍ତେ ମିଶି ଏପରି ସଜେଇଛନ୍ତି। ଖାଲି ବିବାହକୁ ଏହା ସ୍ୱତନ୍ତ୍ର କରିନି, ଲୋକଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବ ସୃଷ୍ଟି କରିଛି। ଏମିତି ଏକ ନିଆରା ବାହାଘର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ମଙ୍ଗଳପୁର ଗାଁରେ।
ବିଶେଷ କରି ଦୁର୍ଗମ ଅଞ୍ଚଳ ଆଜ୍ଞା, ସେଇ ଗାଁ ତ ରାସ୍ତାଘାଟର ସୁବିଧା ନଥିଲା। ବର୍ତ୍ତମାନ ଟିକେ ରାସ୍ତା ହେଇଛି, ଯାହାକି ମୋଟରସାଇକେଲ ଯିବାର ସୁବିଧା ହେଉଛି। କିନ୍ତୁ ବାହାଘର ହେଲା ବେଳେ ଲୋକମାନେ ଆଉ କ'ଣ କରିବେ? ଟାଉନରୁ ବା କୌଣସି ଜିନିଷ ନେଇପାରିବେ ନାହିଁ, କରେଣ୍ଟର ସୁବିଧା ନାହିଁ, ଲାଇଟ୍ର ସୁବିଧା ନାହିଁ, ଜେନେରେଟର ନେଇପାରିବେ ନାହିଁ, ଆଉ କିମ୍ବା କୌଣସି ଡେକୋରେସନ ସାମଗ୍ରୀ ନେଇପାରିବେ ନାହିଁ। ସେଥି ଅନୁସାରେ ନିଶ୍ଚିତ ବାହାଘର ପାଇଁ ଗୋଟେ ଆଡ଼ମ୍ବରପୂର୍ଣ୍ଣ ଆଉ ଗୋଟେ ଉତ୍ସାହପୂର୍ଣ୍ଣ, ଆମୋଦ ପ୍ରମୋଦପୂର୍ଣ୍ଣ କରିବାର ଆବଶ୍ୟକ ରହିଛି। ଏଥିପାଇଁ ପ୍ରତି ଘରୁ ମା ମାନଙ୍କର 3-4 ଖଣ୍ଡ ଲାଗି ଶାଢ଼ୀ ବାହାର କରି ଗାଁ ଦାଣ୍ଡରେ ଗଛ ଦ୍ୱାରା ଛାମୁଡ଼ିଆ କରି ଉପରେ ଡାଳ ପକାଇ ନିଆରା ଢଙ୍ଗରେ ସେମାନେ ଗୋଟିଏ ରଙ୍ଗମଞ୍ଚ କରିଛନ୍ତି, ଆନନ୍ଦ ଉଲ୍ଲାସ କରିଛନ୍ତି, ଯାହାକି ବାହାଘରରେ ସେମାନଙ୍କର ରୀତିନୀତି ଠାରୁ ଆହୁରି ଅଧିକ ଶ୍ରେଷ୍ଠତର ହେଇଛି।
ପାହାଡ଼ ଉପରେ ରହିଛି ଏଇ ମଙ୍ଗଳପୁର ଗାଁ। ଏଇ ଗାଁରେ ରୁହନ୍ତି 36 କନ୍ଧ ପରିବାର। ଗତ କିଛି ବର୍ଷ ହେଲା ବାହାଘର ହୋଇନଥିଲା ଏହି ଗାଁରେ। ହେଲେ ଚଳିତ ବର୍ଷ ଗାଁର ଦୁଇ ମୁଣ୍ଡରେ ଥିବା ଦୁଇ ପରିବାର ମାସି ନାଚିକା ଏବଂ ଟିକା କେନ୍ଦୁକା ଭିତରେ ବୁଝାମଣା ହେବା ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ 3 ଦିନ ହେଲା ଚାଲିଥିଲା ଗାଁରେ ସାଜସଜ୍ଜା। ଯେହେତୁ ଟେଣ୍ଟ ବାଲା ପାହାଡ଼ ଉପରକୁ ଆସିବେନି, ତେଣୁ ସାରା ଗାଁ ଲୋକ ମିଶି ସାଜସଜ୍ଜା କରିଥିଲେ। ପ୍ରତି ଘର ପକ୍ଷରୁ 3ଟି ଲେଖାଏଁ ଶାଢ଼ୀ ବଜାରରୁ କିଣି ଆଣି ଗାଁ ସଜାଇଥିଲେ। ଶେଷରେ ସେହି ଶାଢ଼ୀକୁ ସେମାନେ ଉପହାର ଆକାରରେ ନବଦମ୍ପତିଙ୍କୁ ଦେଇଥିଲେ, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।